ଆଜିର ଯେଉଁ ଟପିକ୍ ରହିଛି ଯେ 2026ରେ SBI fix deposit କେଉଁ ଏଫ୍ଡିରେ ସବୁଠାରୁ ଅଧିକ ସୁଧ ମିଳୁଛି? ତ 2026 ଅନୁସାରେ ଏସ୍ବିଆଇର ସବୁଠାରୁ ଅଧିକ ସୁଧ ଦେଉଥିବା ଏଫ୍ଡି ହେଉଛି ଅମୃତ ବୃଷ୍ଟି, ଯେଉଁଟା 444 ଦିନର। ତ ଚାଲନ୍ତୁ ପୁରା ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, ଏସ୍ବିଆଇରେ ସବୁଠାରୁ ଭଲ ସ୍କିମ୍ ରହୁଛି ଏଫ୍ଡି ମାରିବାର SBI ଅମୃତ ବୃଷ୍ଟି। ଆପଣମାନେ ଏଇ ସ୍କିମ୍ରେ ଭାଗ ନେଇପାରିବେ, ଯେଉଁଟା 444 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏଫ୍ଡି କରିବା ପାଇଁ ପଡ଼ିବ। ଠିକ୍ ଅଛି। ସାଧାରଣ ଗ୍ରାହକଙ୍କୁ 6.45 ପ୍ରତିଶତର ଇଣ୍ଟରେଷ୍ଟ ଏଠି ମିଳିବ। ଠିକ୍ ଅଛି। ଯେଉଁଠିକି ଆପଣଙ୍କୁ ସିନିୟର ସିଟିଜେନ୍ ହେଲେ 6.95 ପ୍ରତିଶତର ଇଣ୍ଟରେଷ୍ଟ ବର୍ତ୍ତମାନ ମିଳୁଛି। ସୁପର ସିନିୟର ସିଟିଜେନ୍ ହେଲେ, ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକା, ସେମାନଙ୍କୁ 7.05 ପ୍ରତିଶତର ଇଣ୍ଟରେଷ୍ଟ ମିଳିବ। ସର୍ବନିମ୍ନ ଜମା ହେଉଛି 1000 ଟଙ୍କାରୁ ଏଫ୍ଡି ଆରମ୍ଭ କରିପାରିବେ। ସର୍ବାଧିକ 3 କୋଟି ପର୍ଯ୍ୟନ୍ତ ଆପଣମାନେ ଇନଭେଷ୍ଟ ଏଠି କରିପାରିବେ। ତାପରେ ହେଉଛି ଅନ୍ୟାନ୍ୟ ଏଫ୍ଡି ସୁଧ ହାର, ଯେଉଁଟା ଜେନେରାଲ କଷ୍ଟମରଙ୍କ ପାଇଁ। ଯଦି ଆପଣମାନଙ୍କର ଏଫ୍ଡି 7ରୁ 45 ଦିନ ଭିତରେ ଅଛି, ତାହେଲେ ଆପଣମାନଙ୍କୁ 3.05 ପ୍ରତିଶତର ସୁଧ ମିଳିବ। ଠିକ୍ ଅଛି। ତ ମୁଁ ଜୁମ୍ କରିଦେଉଛି। ତା ସହିତ ଯଦି ଆପଣଙ୍କର ଏଫ୍ଡି 46 ଦିନରୁ 179 ଦିନ ପର୍ଯ୍ୟନ୍ତ ଅଛି, 4.90% ସୁଧ ମିଳିବ। ଯଦି ଆପଣଙ୍କର ଏଫ୍ଡି 180ରୁ 210 ଦିନ ପର୍ଯ୍ୟନ୍ତ ଅଛି, 5.65% ସୁଧ ମିଳିବ। ଯଦି ଆପଣଙ୍କର ଏଫ୍ଡି 211 ଦିନରୁ ଗୋଟେ ବର୍ଷ, ତାହେଲେ 5.90% ସୁଧ। 1ରୁ 2 ବର୍ଷ ରଖିଲେ 6.25% ସୁଧ। 2ରୁ 3 ବର୍ଷ ରଖିଲେ 6.40% ସୁଧ। 3ରୁ 5 ବର୍ଷ ରଖିଲେ 6.30% ସୁଧ ମିଳିବ। ଆଉ 5ରୁ 10 ବର୍ଷ ରଖିଲେ 6.05% ସୁଧ ଆପଣଙ୍କୁ SBI ପ୍ରଦାନ କରୁଛି। ତେଣୁ କେଉଁ ଏଫ୍ଡି ଆପଣମାନେ ବାଛିବେ? ସବୁଠାରୁ ଅଧିକ ସୁଧ ଚାହୁଁଥିଲେ ଅମୃତ ବୃଷ୍ଟି 444 ଦିନ ପାଇଁ ଏଇ ଏଫ୍ଡି ବାଛିପାରିବେ। ଟ୍ୟାକ୍ସ ସେଭିଂ ଚାହୁଁଥିଲେ 5 ବର୍ଷର ଟ୍ୟାକ୍ସ ସେଭିଂ ଏଫ୍ଡି ଅଛି। ସିନିୟର ସିଟିଜେନ୍ ହେଲେ 444 ଦିନର ଏଫ୍ଡି ସାଧାରଣତଃ ସର୍ବାଧିକ ରିଟର୍ଣ୍ଣ ଦେଇଥାଏ। ତେଣୁ ଯେତେବେଳେ SBI ଯାଉଛନ୍ତି ଏଫ୍ଡି ମାରିବା ପାଇଁ, ଏମିତି ଗୋଟେ ବର୍ଷ 2 ବର୍ଷ ଆପଣ ନ ମାରିକି ସବୁବେଳେ ଏଇ ଯେଉଁ ଏଫ୍ଡିରେ ଇନଭେଷ୍ଟ କରିବେ। ସ୍କିମ୍ର ନାମ ରହୁଛି SBI ଅମୃତ ବୃଷ୍ଟି ଯୋଜନା। ଠିକ୍ ଅଛି। Thank you. Jay Jagannath.